ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କୋଇଲା ସଙ୍କଟ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହୋଇପାରେ ସମୀକ୍ଷା। ପୂର୍ବରୁ କେନ୍ଦ୍ର ଶକ୍ତି ଓ କୋଇଲା ମନ୍ତ୍ରୀଙ୍କ ସହ କଥା ହୋଇଥିଲେ ଅମିତ ଶାହ। ସେପଟେ ଦିଲ୍ଲୀକୁ ଆବଶ୍ୟକ ବିଦ୍ୟୁତ୍ ଯୋଗାଣ ପାଇଁ ଏନ୍ଟିପିସି ଓ ଡିଭିସିକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ପୁଞ୍ଚର ବଦଲା ସୋପିଆନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ଲସ୍କର ଆତଙ୍କୀ। ଘଟଣାସ୍ଥଳରୁ ବିପୁଳ ବିସ୍ଫୋରକ ଜବତ, ସର୍ଚ୍ଚ ଅପରେସନ ଜାରି। ସୁରକ୍ଷା ମାଗିଲେ ସମୀର ୱାଙ୍ଖଡେ। ଆର୍ୟନ ମାମଲାର ତଦନ୍ତ କରୁଥିବା ମୁମ୍ବାଇ ଏନସିବି ମୁଖ୍ୟଙ୍କୁ କିଛି ଲୋକ ପିଛା କରୁଥିବା ଅଭିଯୋଗ। ପୋଲିସ ନିକଟରେ ସିସିଟିଭି ଫୁଟେଜ ଦାଖଲ। ଏପଟେ ଇମ୍ତିଆଜ ଖତ୍ରୀଙ୍କୁ ସମନ। ସାଉଥ ସିଟିରେ ଲୁଚିଛି ମୃତ୍ୟୁ ରହସ୍ୟ। ଭୋଜି କରିବାକୁ ଡାକି ନେଇ ପୁଅ ମନୀଷକୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ବରିଷ୍ଠ ସାମ୍ବାଦିକ ନବୀନ ଦାସ। ଜାରି ରହିଛି ପଚରାଉଚରା, ଜଣେ ଅଟକ। ମହାମାୟୀଙ୍କ ମହାସପ୍ତମୀ ଆଜି ମାଙ୍କ ଚକ୍ଷୁଦାନ। ପୀଠରେ ମହାଷ୍ଟମୀ, ବେଦମନ୍ତ୍ର ପାଠରେ କମ୍ପୁଛି ପୂଜା ମଣ୍ଡପ। ଏପଟେ 3 ଦିନ ଯାଏ ଶାରଳାଙ୍କ ପୀଠରେ 144 ଧାରା ଲାଗୁ। ଏବଂ ବେଙ୍ଗାଲୁରୁ ବିଦା କୋହଲିଙ୍କ ସ୍ୱପ୍ନ ଚୁରମାର। ଆରସିବିକୁ ହରାଇ ଦ୍ୱିତୀୟ କ୍ୱାଲିଫାୟରରେ କେକେଆର୍। ସ୍ପିନର ସୁନୀଲ ନାରିନଙ୍କ ଚମତ୍କାର ବୋଲିଂ ଦଳକୁ ଦେଲା ବିଜୟ। କାଲି ଦିଲ୍ଲୀ ସହ ମୁକାବିଲା। ବିସ୍ତୃତ ଖବରକୁ ଆସିବା। କୋଇଲା ସଙ୍କଟ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମୀକ୍ଷା କରିପାରେ। ବ୍ଲାକଆଉଟ୍ ଚିନ୍ତା ମଧ୍ୟରେ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କେନ୍ଦ୍ର ଶକ୍ତିମନ୍ତ୍ରୀ ଓ କୋଇଲା ମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଆଜି ପ୍ରଧାନମନ୍ତ୍ରୀ ସ୍ଥିତି ନେଇ ସମୀକ୍ଷା କରିପାରନ୍ତି। ସେପଟେ ଯେଉଁ ରାଜ୍ୟଗୁଡ଼ିକ ପାଖରେ ବଳକା କିମ୍ବା ଅବ୍ୟବହୃତ ବିଦ୍ୟୁତ୍ ରହିଛି, ସେମାନଙ୍କୁ ସୂଚନା ଦେବାକୁ କୁହାଯାଇଛି। ସେହି ବଳକା ବିଦ୍ୟୁତକୁ ଆବଶ୍ୟକ କରୁଥିବା ରାଜ୍ୟକୁ ଦିଆଯିବ। କେନ୍ଦ୍ର ସରକାରଙ୍କ ତରଫରୁ ଏହି ସୂଚନା ଦିଆଯାଇଛି। ସେପଟେ ଦିଲ୍ଲୀକୁ ଆବଶ୍ୟକ ପରିମାଣର ବିଦ୍ୟୁତ୍ ଯୋଗାଣ ପାଇଁ ଏନ୍ଟିପିସି ଓ ଦାମୋଦର ଭ୍ୟାଲି କର୍ପୋରେସନକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କୋଇଲା ସଙ୍କଟ ନେଇ ବିଦ୍ୟୁତ ଅଭାବ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର ଧରିଛି ଏବଂ ବ୍ଲାକଆଉଟ୍ ହେବା ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି, ୟା ପରେ କେନ୍ଦ୍ର ତରଫରୁ କ'ଣ ପଦକ୍ଷେପ ନିଆଯାଇଛି, କେତେ ସମ୍ଭାବନା ଅଛି ଆଜି ପ୍ରଧାନମନ୍ତ୍ରୀଙ୍କ ତରଫରୁ କୋଇଲା ସଙ୍କଟ ନେଇ ସମୀକ୍ଷା କରାଯାଇପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ସମୀକ୍ଷା ବୈଠକ ନିଶ୍ଚିତ ଭାବରେ କରିବେ। ଦେଶରେ ପାୱାର ପ୍ଲାଣ୍ଟରେ ଯେଉଁଭଳି ଭାବରେ କୋଇଲାର ଅଭାବ ଦେଖାଦେଇଛି ଏବଂ ଯେଉଁଭଳି ଭାବରେ ବିଜୁଳି ସଙ୍କଟ ଘନଉଛି ଏବଂ ଅଧିକାଂଶ ପ୍ରଦେଶ, ଦିଲ୍ଲୀ ହଉ, ପଞ୍ଜାବ ହଉ, ରାଜସ୍ଥାନ ହଉ ବା ସେ ତାମିଲନାଡୁ ହଉ ବା ଆନ୍ଧ୍ରପ୍ରଦେଶ ହଉ, even to some extent Odisha ହଉ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ପ୍ରଧାନମନ୍ତ୍ରୀ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଶକ୍ତି ମନ୍ତ୍ରୀ ଆର କେ ସିଂଙ୍କ ସାଙ୍ଗରେ ଗୋଟିଏ ସମୀକ୍ଷା ବୈଠକ କରିବେ ଏବଂ କଣ କଣ ଷ୍ଟେପ୍ସ ନିଆଯାଇଛି, କୋଇଲାର କେମିତି ଠିକ ସମୟରେ ଯୋଗାଣ ହବ। କାରଣ ଆପଣ ଜାଣିଥିବେ କୋଇଲାର ଅଭାବ ନାହିଁ। ବର୍ଷା ଯୋଗୁଁ କୋଇଲା ଖଣିରେ ଉତ୍ପାଦନ ନିଶ୍ଚିତ ଭାବରେ ଟିକେ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଦେଶରେ କୋଇଲାର ଯୋଉ ଆମର ରହିଛି ଷ୍ଟକ୍, ତାର କୌଣସି ଅଭାବ ନାହିଁ। କିନ୍ତୁ ଯୋଉଭଳି ଭାବରେ ଅଲଗା ଅଲଗା ପ୍ରଦେଶ, ଦିଲ୍ଲୀ ଯୋଉଭଳି ଭାବରେ କୁହାଯାଉଛି ଅନ୍ଧକାରରେ ରହିବ ଦଶହରା ସମୟରେ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ତିନି ତିନି ଜଣ ଚିଫ ମିନିଷ୍ଟର ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ କୋଲ ମିନିଷ୍ଟ୍ରି ତରଫରୁ ଗୋଟିଏ ଇଣ୍ଟର ମିନିଷ୍ଟରିଆଲ କମିଟି ମଧ୍ୟ ଗଠନ କରାଯାଇଛି, ଯିଏକି ସ୍ଥିତିକି ମନିଟର କରୁଛି। ଆଜି କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ସମୀକ୍ଷା ବୈଠକ ନେବେ, କୋଇଲାର ସଙ୍କଟ କେତେ, କାହିଁକି କୋଇଲା ପହଞ୍ଚି ପାରୁନି, କାହିଁକି ବିଜୁଳି ଶକ୍ତି ର ଉତ୍ପାଦନ ଯୋଗୁଁ ଦେଶ ରାଜ୍ୟମାନେ ଚିନ୍ତିତ ଅଛନ୍ତି, ଏଇ ସବୁ ନେଇକରି ପ୍ରଧାନମନ୍ତ୍ରୀ ଆଜି ଗୋଟିଏ ସମୀକ୍ଷା ବୈଠକ କରିବେ। ଇଣ୍ଡିଭିଜୁଆଲି କଥା ହେବେ, ସେ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସାଙ୍ଗରେ ହୁଅନ୍ତୁ ବା ଶକ୍ତି ମନ୍ତ୍ରୀ ଆର କେ ସିଂଙ୍କ ସାଙ୍ଗରେ ହୁଅନ୍ତୁ। ଯେମିତି ଆପଣ ଜାଣିଥିବେ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କାଲି ପ୍ରହ୍ଲାଦ ଯୋଶୀ ଏବଂ
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ, ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କେନ୍ଦ୍ର ଶକ୍ତି ମନ୍ତ୍ରୀ ଏବଂ କୋଇଲା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ କୋଇଲା ସଙ୍କଟ ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ, ସେ ମଧ୍ୟ ଇଣ୍ଡିଭିଜୁଆଲି ସମସ୍ତଙ୍କ ସହିତ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।
ପୁଞ୍ଚର ବଦଲା ସୋପିଆନରେ ନେଲା ଭାରତୀୟ ସେନା। ଜମ୍ମୁ କାଶ୍ମୀର ସୋପିଆନ ଏନକାଉଣ୍ଟରରେ 3 ଆତଙ୍କୀ ସଫା। କାଲି ପୁଞ୍ଚ ହମଲାରେ 5 ଜଣ ଯବାନ ଶହୀଦ ହୋଇଥିଲେ। ନିହତ ସମସ୍ତ ଆତଙ୍କବାଦୀ ଲସ୍କରେ ତୋଏବା ଦ୍ୱାରା ପରିଚାଳିତ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆରଏଫ୍ର ସଦସ୍ୟ। ବିପୁଳ ପରିମାଣର ଗୋଳା ବାରୁଦ ଓ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। 3 ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ଗନ୍ଦେରବାଲର ମୁକ୍ତାର ଶାହ ବୋଲି ଜଣାପଡ଼ିଛି। ବିହାରରେ ଜଣେ ଉଠା ଦୋକାନୀଙ୍କୁ ହତ୍ୟା କରିବା ପରେ ସୋପିଆନ ଚାଲି ଆସିଥିଲା ମୁକ୍ତାର। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏହାବାଦ ପୁଞ୍ଚ ସେକ୍ଟରକୁ ଲାଗିଥିବା ରଜୌରୀର ଦେହରାକି ଗଲି ଅଞ୍ଚଳରେ ମଧ୍ୟ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏବେ ବି ସେଠାରେ ଗୁଳି ବିନିମୟ ଓ ସର୍ଚ୍ଚ ଅପରେସନ ଜାରି ରହିଛି। ସୋପିଆନର ଇମାମ ସାହବ ଅଞ୍ଚଳର ତୁଲରାନ ଗାଁରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମିଳିତ ଅପରେସନ ଆରମ୍ଭ କରାଯାଇଥିଲା। ସୁରକ୍ଷାକର୍ମୀମାନେ ତୁଲରାନ ଗାଁକୁ ଘେରାଉ କରିବା ମାତ୍ରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ସେମାନଙ୍କର ଆଉ କିଛି ସହଯୋଗୀ ଆଖପାଖ ଅଞ୍ଚଳରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। ତେଣୁ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପୁଞ୍ଚରେ ଯେଉଁଭଳି 5 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ସୋପିଆନରେ ଯେଉଁ ସଫଳତା ବର୍ତ୍ତମାନ ମିଳିଛି ଭାରତୀୟ ସେନାକୁ, 3 ଲସ୍କର ଆତଙ୍କୀଙ୍କୁ ନିପାତ କରିଛି ଭାରତୀୟ ସେନା, ଇଏ କହିପାରିବା ଯେ ପୁଞ୍ଚର ବଦଲା ବର୍ତ୍ତମାନ ସୋପିଆନରେ ନେଇଛି ଭାରତୀୟ ସେନା? କମାଣ୍ଡର ନାୟକ।
ଦେଖନ୍ତୁ, ମୁଁ ଏଇଟାକୁ ବଦଲା କହିବିନି, ମୁଁ ଏଇଟାକୁ କହିବି କି it is a regular exercise of Indian Army. ଆଉ ଯେହେତୁ ସେମାନେ ଟେରରିଜମ ପଠେଇକି ଆମର ଇନୋସେଣ୍ଟ ସିଭିଲିଆନ୍ସ ଆଉ ସୋଲଜର୍ସ ମାନଙ୍କ ଉପରେ ଆଟାକ୍ କରୁଛନ୍ତି, it is a regular routine କି combing operation immediately Indian Army ସେମିତିରେ ବି କମ୍ବିଂ ଅପରେସନ ଚାଲିଥିଲା। ତ ତା ସହିତ ଯୋଉ ଏକ୍ସରସାଇଜ ସେମାନେ କରିଥିଲେ, ସେମାନେ ଖାଲି କର୍ଡନ ଅଫ୍ କରିଥିଲେ। J&K police ସିଭିଲିଆନ୍ସ ମାନଙ୍କୁ କଣ୍ଟ୍ରୋଲ କରୁଥିଲା ଆଉ ଇଣ୍ଡିଆନ ଆର୍ମି ତାର ୟୁନିଟ ମାନେ କମ୍ପ୍ଲିଟ କମ୍ବିଂ ଅପରେସନରେ ବିଭିନ୍ନ ସେକ୍ଟରରେ ସର୍ଚ୍ଚ ମୋଡରେ ଚାଲି ଯାଇଥିଲେ। ଆଉ ଯୋଉ ଟେରରିଷ୍ଟ ମାନେ ଆମର ସୋଲଜର୍ସ ମାନଙ୍କୁ ଶହୀଦ କରିଥିଲେ, ତାଙ୍କୁ ଆମେ ନ୍ୟୁଟ୍ରାଲାଇଜ କରିକି ଗୋଟେ ବିଫିଟିଂ ଜବାବ ଦେଇଛୁ।
କମାଣ୍ଡର ନାୟକ, ଏଇଠି ଆଉ ଗୋଟେ ଅପଡେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ଚାହିଁବି। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଦିଲ୍ଲୀରୁ ଧରା ପଡ଼ିଛି ପାକିସ୍ତାନୀ ଆତଙ୍କବାଦୀ। ଦିଲ୍ଲୀ ଲକ୍ଷ୍ମୀନଗରରୁ ଧରା ପଡ଼ିଲା ପାକିସ୍ତାନ ଆତଙ୍କବାଦୀ। ତା ପାଖରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ତ କ'ଣ କହିବେ କମାଣ୍ଡର ନାୟକ, ଦିଲ୍ଲୀରୁ ଯେତେବେଳେ ପାକିସ୍ତାନ ଆତଙ୍କବାଦୀ ଧରା ପଡ଼ିଛି, କିଛି ଗୋଟେ ବଡ଼ ଧରଣର ଯୋଜନା କରୁଥିଲେ ଆତଙ୍କବାଦୀ, ଇଏ ନେଇ ଅନୁମାନ କରାଯାଇପାରେ ବର୍ତ୍ତମାନ କମାଣ୍ଡର ନାୟକ?
ଦେଖନ୍ତୁ, ଜଷ୍ଟ ମାସେ ପୂର୍ବରୁ ୟୁପି ଆଉ ଦିଲ୍ଲୀ ରୁ ଦିଲ୍ଲୀ ପୁଲିସ ଆଉ କ୍ରାଇମ ବ୍ରାଞ୍ଚ ଆଉ ଏମାନେ ମିଶିକି 6 ଜଣ ଆତଙ୍କବାଦୀ ଧରିଥିଲେ, ଯୋଉଥିରେ ପାକିସ୍ତାନୀ ଟ୍ରେଣ୍ଡ ଆତଙ୍କବାଦୀ ଯୋଉମାନେ ଥ୍ରୁ ଦୋହା ଯାଇକି ବା ଥ୍ରୁ କୁଏତ ଯାଇକି ପାକିସ୍ତାନରେ ସର୍ଟ କୋର୍ସ କରିକି ଟେରରିଜମ କରିବା ପାଇଁ ଆସିଥିଲେ, ସେମାନଙ୍କୁ ଧରିଥିଲେ। ମୁଁ ଗୋଟେ ଭଲ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ପାକିସ୍ତାନ 5ଟି ଟେରର ଆଉଟଫିଟ୍ ବନେଇକି ଇଣ୍ଡିଆ ଏଗେନଷ୍ଟରେ ପ୍ରକ୍ସି ୱାର ଖେଳୁଛି ଆଜ୍ଞା, ଏଥିରେ କିଛି ଭାବିବାର ନାହିଁ। ଆମେ ଆମର ସିକ୍ୟୁରିଟି ଏଜେନ୍ସି ମାନେ ସୁପର ପ୍ରୋଆକ୍ଟିଭ ହେଇକି ତାଙ୍କୁ ଧରି ଦଉଛନ୍ତି। ଧରିବା ଆଉ ତାଙ୍କ ଥ୍ରୁରୁ ମେସେଜ ପାଇବା ଦ୍ଵାରା ତାଙ୍କର ମୋଟିଭଟା ଜଣା ପଡୁଛି, ପ୍ଲସ ତାଙ୍କୁ ଆମେ କଣ୍ଟ୍ରୋଲ ସିଚୁଏସନକୁ ଆଣିପାରୁଛୁ। ତ ଏଇଟା ଗୋଟେ ବହୁତ ବଡ ସଫଳତା। ପାକିସ୍ତାନ କଣ୍ଟିନ୍ୟୁଅସଲି ଟ୍ରାଏ କରୁଛି, ଯେବେଠୁ ଆର୍ଟିକଲ 370 ରିଭୋକ କରାଯାଇଛି, ସେ ଡିଷ୍ଟାବିଲାଇଜେସନ କାଶ୍ମୀର ଆଉ ଇଣ୍ଡିଆ ଭିତରେ କରିବାକୁ ବହୁତ ପ୍ରଚେଷ୍ଟା କରୁଛି। ମେନଲି
କମାଣ୍ଡର ନାୟକ, ବଡ କଥା ଯେମିତି ଆପଣ କହୁଛନ୍ତି, ମାସେ ତଳେ ହିଁ 6 ଜଣ ଆତଙ୍କବାଦୀଙ୍କୁ ଧରିଥିଲା ଭାରତୀୟ ସେନା ଏବଂ ବର୍ତ୍ତମାନ ଦିଲ୍ଲୀରୁ ଯେତେବେଳେ ପାକିସ୍ତାନ ଆତଙ୍କବାଦୀ ଧରା ପଡ଼ିଛନ୍ତି, ଆପଣ ଯେମିତି କହିଲେ ସୁପର ଆକ୍ଟିଭ ହୋଇ ଆମେ ଧରୁଛୁ, ଇଏ ଗୋଟେ ବହୁତ ବଡ଼ କଥା। କିନ୍ତୁ ଏହା ମଧ୍ୟ ପ୍ରମାଣିତ ହେଉଛି ଯେ ପାକିସ୍ତାନ ଲଗାତାର ଆତଙ୍କବାଦୀଙ୍କୁ ପଠାଉଛି, ଆତଙ୍କବାଦୀ ମାନେ ଅନୁପ୍ରବେଶ ଉଦ୍ୟମ ଲଗାତାର କରୁଛନ୍ତି।
ଶୁଣନ୍ତୁ, ପାକିସ୍ତାନର ଆଇଏସ୍ଆଇ ର ମେନ୍ କାମ ହେଲା ଲସ୍କରେ ତୋଇବା, ଜୈସେ ମହମ୍ମଦ ଭଳି 5ଟି ଟେରର ଆଉଟଫିଟ୍ କୁ ସେମାନେ କ୍ରିଏଟ କରିଛନ୍ତି। ସେ ଟେରର ଆଉଟଫିଟ୍ ମାନେ ନିଜ ନିଜ ଭିତରେ କମ୍ପିଟିସନ କରୁଛନ୍ତି କି ଆମେ କେତେ ଜୋରେ ଟେରର ଆକ୍ଟିଭିଟି ଇଣ୍ଡିଆ ଭିତରେ କରିବୁ, ଆଉ ସେମାନଙ୍କୁ ଆମେ ଠିକ ଭାବରେ ଟ୍ରାକ୍ କରିପାରୁଛୁ, ଆଉ ତାଙ୍କର ଯୋଉ ସ୍ଲିପର ସେଲ୍ସ ମାନେ ଅଛନ୍ତି ବା ତାଙ୍କର ଯୋଉ ସପୋର୍ଟର୍ସ ମାନେ ଅଛନ୍ତି, ତାଙ୍କୁ ଆମେ ଠିକ ଭାବରେ ନେବରହୁଡରେ କ୍ୟାଚ୍ କରିପାରୁଛୁ ଆଉ ତାଙ୍କୁ ପ୍ରୋଆକ୍ଟିଭଲି ଧରି ପାରୁଛୁ। ୟାଠୁ ବଡ ଜିନିଷ ଆଉ କିଛି ନାହିଁ। ଆପଣ ଦେଖନ୍ତୁ, ଯଦି ସେମାନେ ଆମକୁ ଗୋଟେ କ୍ଷତି ପହଞ୍ଚେଇ ପାରୁନାହାନ୍ତି, ଗୋଟେ ଇଲ୍ ମୋଟିଭରେ ଆସି ଧରା ପଡି ଯାଉଛନ୍ତି, ତା ଥ୍ରୁରୁ ଆମେ ଆଉ ବହୁତ ଇନଫର୍ମେସନ ବାହାର କରିଦଉଛୁ, ଆଉ ଯୋଉଟା କି ତାଙ୍କର ଲଙ୍ଗ ଟର୍ମ ପ୍ଲାନକୁ ଭଣ୍ଡୁର କରୁଛି।
ହଁ, ନିଶ୍ଚିତ ରୂପେ ଆପଣ ଯେମିତି କହୁଛନ୍ତି ଲଙ୍ଗ ଟର୍ମ ପ୍ଲାନକୁ ତାଙ୍କର ଭଣ୍ଡୁର କରୁଛି, କିନ୍ତୁ କମାଣ୍ଡର ନାୟକ, ଇଏ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ କରିବା ପରେ ଇଏ ଆତଙ୍କବାଦୀଙ୍କ ଆଚରଣ, ଆତଙ୍କବାଦୀଙ୍କ ଗତିବିଧି ଟିକେ ଅଧିକ ବୃଦ୍ଧି ପାଇଛି କି? କାରଣ ଅଧିକ ଆକ୍ଟିଭ ହୋଇଯାଇଛନ୍ତି ଆତଙ୍କବାଦୀ।
ନାଇଁ, ଦେଖନ୍ତୁ, ପାକିସ୍ତାନରେ 12ଟା ଟେରର ଆଉଟଫିଟ୍ ଅଛି। ଯୋଉ 12ଟା ଟେରର ଆଉଟଫିଟ୍ ଅଛି, ତା ଦେହରୁ 5ଟା ଟେରର ଆଉଟଫିଟ୍ ର ଟାର୍ଗେଟରେ ଇଣ୍ଡିଆ ଅଛି, ଆଉ ତାଲିବାନ ଆଉ ତାଲିବାନ ଭଳି ଦିଟା ଟେରର ଆଉଟଫିଟ୍ ଆଫଗାନିସ୍ତାନ ଉପରେ ନଜର ରଖିଥିଲା, ଆଉ ବାକି ଯୋଉ ଟେରର ଆକ୍ଟିଭିଟି ଅଛନ୍ତି ସେମାନେ ଗ୍ଲୋବାଲ ଟେରରିଜମ କ୍ରିଏଟ କରୁଛନ୍ତି, ଲାଇକ୍ ଯେମିତି ଓସାମା ବିନ୍ ଲାଡେନ ବାହାରିଲେ ଆମର ପାକିସ୍ତାନ ଭିତରୁ। ତ ସେମାନଙ୍କର ସମସ୍ତଙ୍କର କାମ ହେଲା ଅଲ୍ ଓଭର ୱାର୍ଲଡରେ ଟେରରିଜମକୁ କ୍ରିଏଟ କରିବା ଆଉ ଟେରରିଜମକୁ ପ୍ରପାଗେଣ୍ଡା ହିସାବରେ ପୁଶ କରିବା, ତାଙ୍କର ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟକୁ ତାଙ୍କର ବେସ୍ ମାର୍କ ବନେଇକି।
ରାଇଟ୍।
ତ ତେଣୁକରି ଆପଣ ଯୋଉ ଭାବୁଛନ୍ତି ଯେ ଏବେ ତାଲିବାନ ଗୋଟେ ଟେରର ଆଉଟଫିଟ୍ ଆଫଗାନିସ୍ତାନକୁ କଣ୍ଟ୍ରୋଲ କରିଗଲା, ତେଣୁକରି ଏଠି ପାକିସ୍ତାନ ତାର ଟେରରିଜମ ବଢେଇଦେଲା, ଜମା ନୁହେଁ। ପାକିସ୍ତାନ ଦିପଟ ସାଇଡରେ ପାରାଲେଲ ଟେରରିଜମ ବଢେଇ ଚାଲିଛି। ଆମର ସିକ୍ୟୁରିଟି ସିଷ୍ଟମ, ପ୍ରୋଆକ୍ଟିଭ ମ୍ୟାନେଜମେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛି। ଆମର କୌଣସି କମ୍ପାରିଜନ ନାହିଁ ଆଫଗାନିସ୍ତାନ ସାଙ୍ଗରେ ଆଜ୍ଞା। ତ ତାଙ୍କର ଯୋଉ ଟାର୍ଗେଟ ଅଡିଏନ୍ସ ଅଛି ମେନଲି କାଶ୍ମୀର ଆଉ ବାକି ଯୋଉ ଏରିଆରେ ଅନସାଟିସ୍ଫାଏଡ, ସେମାନେ ୟୁଥକୁ ମୋଟିଭେଟ କରିକି ତାଙ୍କର ଫିଦାଇନ ଆଟାକ୍ ବା ସ୍ଲିପର ସେଲରେ କ୍ରିଏଟ କରୁଛନ୍ତି। ସେ ସେକ୍ଟରକୁ ଯଦି ଆମେ କ୍ରାକ୍ କରିଦଉଛୁ, ସେଥିଲାଗି ପାକିସ୍ତାନ କିଛି ଟେରର ଆକ୍ଟିଭିଟିଜ ବିଶେଷ କରିପାରୁନି। ଏବେ କଣ ହଉଛି ନା, ସେମାନେ ବହୁତ ଆଗ୍ରେସିଭ ହେଇକି ଯୋଉଠି ଯାହା ପାରୁଛନ୍ତି କରିବାକୁ ଚେଷ୍ଟା କରୁଛନ୍ତି, କାରଣ ତାଙ୍କର ଆଇଡେଣ୍ଟିଟି ଧୀରେ ଧୀରେ କମି ଯାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ ଆମ ସହିତ ଆଲୋଚନା କରିଥିବାରୁ। ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନ ଆତଙ୍କବାଦୀ। ଜାଲ ପରିଚୟ ପତ୍ର ଦେଇ ଆତଙ୍କୀ ରହୁଥିଲା। ତାଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଯାହା ସୂଚନା ରହିଛି, ପାକିସ୍ତାନ ପଞ୍ଜାବର ନାଗରିକ ଗିରଫ ଆତଙ୍କୀ ମହମ୍ମଦ ଅଶରଫ। ସୁରକ୍ଷା ମାଗିଲେ ଆର୍ୟନ ଡ୍ରଗ୍ସ ଲିଙ୍କ ମାମଲାର ତଦନ୍ତ କରୁଥିବା ଏନସିବି ମୁମ୍ବାଇ ଚିଫ୍ ସମୀର ୱାଙ୍ଖଡେ। ତାଙ୍କୁ କିଛି ଜଣ ଲଗାତାର ପିଛା କରୁଥିବା ସେ ଅଭିଯୋଗ କରିଛନ୍ତି। ଏପରିକି କବ୍ରିସ୍ତାନକୁ ଯିବା ସମୟରେ ତାଙ୍କୁ ପିଛା କରାଯାଉଛି। ମୃତ ମାଙ୍କୁ ପ୍ରାର୍ଥନା କରିବାକୁ ସେ କବ୍ରିସ୍ତାନ ଯାଆନ୍ତି। ସେହି ସମୟରେ ଦୁଇ ଜଣ ବ୍ୟକ୍ତି ସମେତ ଦୁଇ ପୋଲିସ ଅଧିକାରୀ ତାଙ୍କୁ ପିଛା କରୁଥିଲେ। ଓସିୱାରା ପୋଲିସ ଷ୍ଟେସନର ଦୁଇ ପୋଲିସ ଅଧିକାରୀ ସାଧା ପୋଷାକରେ ତାଙ୍କର ପିଛା କରୁଛନ୍ତି। ଏହାର ସିସିଟିଭି ଫୁଟେଜ ସେ ପୋଲିସ ନିକଟରେ ଦାଖଲ କରିଛନ୍ତି। ପୋଲିସ ଓ କେନ୍ଦ୍ରକୁ ସୁରକ୍ଷା ମାଗିଛନ୍ତି ୱାଙ୍ଖଡେ। ଏପଟେ ଫିଲ୍ମ ନିର୍ମାତା ଇମ୍ତିଆଜ ଖତ୍ରୀଙ୍କୁ ଆଜି ପଚରାଉଚରା ପାଇଁ ସମନ କରିଛି ଏନସିବି। ଶନିବାର ଦିନ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା। ପ୍ରାୟ 8 ଘଣ୍ଟା ଧରି ଜେରା କରିଥିଲା ଏନସିବି। ଏହାସହ କ୍ରୁଜ୍ରେ ପାର୍ଟି ଆୟୋଜିତ କରିଥିବା ଦିଲ୍ଲୀର ଦୁଇ ଜଣଙ୍କୁ ଏନସିବି ଡାକିଛି। ସାଉଥ ସିଟିରେ ଲୁଚିଛି ମୃତ୍ୟୁ ରହସ୍ୟ। ମନୀଷ ଅନୁରାଗ ମୃତ୍ୟୁକୁ ନେଇ ଏବେ ବି ରହସ୍ୟ ଲାଗି ରହିଛି। କିଛି ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ଘଟଣାରେ ଜଣେ ବାର୍ କର୍ମଚାରୀଙ୍କୁ ଅଟକ ରଖାଯାଇଛି। ଭୋଜି କରିବାକୁ ଡାକି ନେଇ ତାଙ୍କ ପୁଅକୁ ମାରି ଦେଇଥିବା ଅଭିଯୋଗ ଆଣିଲେ ବରିଷ୍ଠ ସାମ୍ବାଦିକ ନବୀନ ଦାସ। ମନୀଷଙ୍କ ମୃତ୍ୟୁ ଘଟଣାକୁ 2 ଦିନ ବିତିଗଲାଣି, ହେଲେ ଏଯାଏଁ ରହସ୍ୟ ଉପରୁ ପରଦା ହଟିପାରିନି। ଅଧିକ ତଦନ୍ତ ପାଇଁ ଇନଫୋସିଟି ଥାନା ପୋଲିସ ସାଉଥ ସିଟି ହୋଟେଲକୁ ସିଲ୍ କରିଛି। ସିସିଟିଭି ଯାଞ୍ଚ ପାଇଁ ହୋଟେଲର ହାର୍ଡଡିସ୍କକୁ ଜବତ କରିଛି। ଘଟଣା ପୂର୍ବଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନୀଷ କିଛି ବ୍ୟକ୍ତିଙ୍କ ସହ ହୋଟେଲରେ ରହିଥିବା ସୂଚନା ମିଳିଛି। ହୋଟେଲରୁ ମାତ୍ର 500 ମିଟର ଦୂରରେ ଥିବା ପୋଖରୀରୁ ମନୀଷଙ୍କ ମୃତଦେହ ମିଳିଥିଲା। ହୋଟେଲରୁ ବାହାରିବା ପରେ ସାଙ୍ଗମାନଙ୍କ ସହ ଡିଏନ୍ ରେଗାଲିଆ ନିକଟକୁ ଆସିଥିଲେ। ସେଠାରେ କୌଣସି କାରଣ ନେଇ ସାଙ୍ଗମାନଙ୍କ ସହ ଝଗଡ଼ା ହୋଇଥିବା ଜଣାପଡ଼ିଛି। ତଦନ୍ତ ପାଇଁ ସ୍ପେଶାଲ ସ୍କ୍ୱାଡ୍, ତମାଣ୍ଡୋ ଥାନା ଓ ଇନଫୋସିଟି ଥାନାକୁ ନେଇ ଟିମ୍ ଗଠନ କରାଯାଇଛି। ଧରାବତରଣ କରିଛନ୍ତି ମା ଦୁର୍ଗା। ଚାରିଆଡ଼େ ପାର୍ବଣର ପରିବେଶ। ଆଜି ପୀଠରେ ମାଙ୍କ ମହାଅଷ୍ଟମୀ ଓ ମଣ୍ଡପରେ ସପ୍ତମୀ। ଧରାବତରଣ କରିଛନ୍ତି ମା ଦୁର୍ଗା। ଆଜି ମଣ୍ଡପରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ସପ୍ତମୀ ପୂଜା। ଗତକାଲି ଷଷ୍ଠୀରେ ମାଙ୍କ ବିଲ୍ୱବରଣ କରାଯାଇଥିଲା। ଆଜି ଚକ୍ଷୁଦାନ କରାଯିବ। ଏପଟେ ପୀଠରେ ମାଙ୍କ ମହାଷ୍ଟମୀ ପୂଜା ଚାଲିଛି। ବେଦମନ୍ତ୍ର ପାଠରେ କମ୍ପୁଛି ପରିବେଶ। ହେଲେ କରୋନା କଟକଣା ପାଇଁ ପୀଠରେ ମାଙ୍କର ନବରାତ୍ର ପୂଜା ସହ ଚାଲିଛି ଷୋଡ଼ଶ ପୂଜା। ଆଜି ମା କଟକ ଚଣ୍ଡୀ ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରାତି 9:30 ପରେ କାଳୀ ବେଶରେ ଦର୍ଶନ ଦେବେ। ଗତକାଲି ବଗଳାମୁଖୀ ବେଶରେ ଦର୍ଶନ ଦେଇଥିଲେ ମା। ଠିକ ଅଛି। ତେବେ କଟକରେ କିଭଳି ରହିଛି ପୂଜା ମାହୋଲ, ସେ ନେଇ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ ଅଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଆଜି ପୂଜା ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା, ଆଜି ଚକ୍ଷୁଦାନ କରାଯିବ ମାଙ୍କୁ।
କୋଭିଡ କଟକଣା ରହିଛି, କିନ୍ତୁ କିଭଳି ରହିଛି ପୂଜା ମାହୋଲ କଟକରେ ଏବଂ ଚକ୍ଷୁଦାନ ଆଜି କରାଯିବ ମାଙ୍କର ସପ୍ତମୀ ନେଇ କ'ଣ ସବୁ ରୀତିନୀତି ରହିଛି ମାଙ୍କର?
ନିଶ୍ଚିତ ଭାବରେ ଏଲିନା, ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ହେଉଛି ମାଙ୍କର ସପ୍ତମୀ ପୂଜା ରହିଛି। ତ ଦେଖିବାକୁ ମିଳିଥିଲା କି ସମସ୍ତ ପୂଜା କମିଟି ମାନଙ୍କର ପ୍ରସ୍ତୁତି ଯେମିତି ରହିଥିଲା, ମାଙ୍କର ଆଗେ ପ୍ରଥମେ ଘଟ ପୂଜା ହେଇକି ଆସିଛି, ଆଉ କିଛି ସମୟ ମଧ୍ୟରେ ମାଙ୍କୁ ଚକ୍ଷୁଦାନ କରାଯିବ। ତ ବର୍ତ୍ତମାନ ଆମେ ଅଛୁ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ, ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, କାରଣ ଯଦି କହିବା ପୁରା ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆଉ କିଛି ସମୟ ପୂର୍ବରୁ ଘଟ ପୂଜା ହେଇକି ଆସିଥିଲା, ଏବେ ମାଙ୍କର ଚକ୍ଷୁଦାନ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଯେଉଁମାନେ ବ୍ରାହ୍ମଣ ପଣ୍ଡିତ ରହୁଛନ୍ତି ସେମାନେ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତ ସିଧାସଳଖ କିଛି ପ୍ରତିକ୍ରିୟା ନେଇଯିବା ଯିଏ ମୁଖ୍ୟ ପୂଜକ ଅଛନ୍ତି। ଆଜ୍ଞା ନନା, କ'ଣ କହିବେ, କେମିତି କ'ଣ ପରିବେଶ ରହିଛି, ଆଉ ପୂଜା ହେଇକି ଘଟ ଆସିଲା ପରେ ମାଙ୍କର ଚକ୍ଷୁ କେତେବେଳେ ଦାନ କରାଯିବ?
ବର୍ତ୍ତମାନ ପ୍ରସ୍ତୁତି ହେଇଗଲାଣି ଚକ୍ଷୁଦାନ ପର୍ବର। ପ୍ରଥମେ ଚକ୍ଷୁଦାନ କରାଯିବ, ତାପରେ ଅନ୍ୟାନ୍ୟ ଯେତେ ସବୁ ଅଛନ୍ତି ମଣ୍ଡଳ, ବିବିଧ ଦେବାଦେବୀଙ୍କ ମଣ୍ଡଳ, ନବଗ୍ରହଙ୍କ ମଣ୍ଡଳ, ଦଶଦିଗପାଳଙ୍କ ମଣ୍ଡଳ, ଭଗବତୀ କଲ୍ୟାଣମୟୀଙ୍କର ଯେଉଁ ଅବତାର ତିନିଟା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ ଆବାହନ କରାଯିବ। ତାପରେ ଯେଉଁ ବିଧାନ ଅଛି ଆମେ ପୂଜା କରିବାକୁ ଆରମ୍ଭ କରିବୁ।
ଯେତେବେଳେ କୋଭିଡ ପରିସ୍ଥିତି ରହିଛି ଚଳିତ ବର୍ଷ, ପୂର୍ବ ବର୍ଷ ମଧ୍ୟ କୋଭିଡ ସ୍ଥିତି ଥିଲା, କୋଭିଡ ଭିତରେ କେମିତି କ'ଣ ପୂଜାକୁ ଆୟୋଜନ କରୁଛନ୍ତି ଆପଣ?
ଶତ ଚେଷ୍ଟା କରିବା ପାଇଁ ଆମେ ଆମର ପଥରେ ଅଗ୍ରଗାମୀ ହେଉଛେ, କିନ୍ତୁ ମନୁଷ୍ୟ ଜୀବନ ଏ ଶୁଣିବା କଥାଠାରୁ ଆଉ ଆରମ୍ଭ କରି ଆମର ଦୈହିକ ଶକ୍ତିର ମଧ୍ୟ ଏ ଦୁର୍ବଳତା ପ୍ରକାଶ ପାଉଛି। ସେ ମାଆଙ୍କ ପାଖରେ ଶରଣାପନ୍ନ ହୋଇ ଯେତିକି ଆମର ନିଷ୍ଠାପର ହେଇପାରିବ ସେତିକି କରିବା ପାଇଁ ଚେଷ୍ଟା କରିଛୁ ନିଶ୍ଚିତ।
ନନା, ମନରେ ଗୋଟେ ଦୁଃଖ ରହୁଥିବ, କାରଣ ଚଳିତ ବର୍ଷ ଆପଣ ଜାକଜକମରେ ମାଙ୍କୁ ପୂଜାର୍ଚ୍ଚନା କରି ହଉନି, ଆଉ ଯୋଉ ବିନା ଭକ୍ତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଚାରିପାର୍ଶ୍ୱ ବନ୍ଦ ରହିଛି।
ଦୀର୍ଘ 40 ବର୍ଷର ପୂଜକ ମୁଁ, ଦୁର୍ଗା ପୂଜାର 25 ବର୍ଷର ସମ୍ପୂର୍ଣ୍ଣତା ବେଳେ ଆଉ ମାନସିକ ସ୍ତରରେ ଥିଲା ଏ 25 ବର୍ଷ ପୂର୍ଣ୍ଣ କରି ଉଦଯାପନ କରିଦେବି ମୁଁ, ଅର୍ଥାତ ମଣ୍ଡପ ନୁହଁ ମୁଁ କରିଦେବି। କିନ୍ତୁ ତା ଏଇ ଯେଉଁ ଶେଷ 25 ବର୍ଷ ଗତ ବର୍ଷ ଅପେକ୍ଷା ଆହୁରି ଜଟିଳ ଲାଗୁଛି, କାରଣ ଗ୍ରୀଷ୍ମତାପ ଏ ବର୍ଷ ବହୁତ ଲାଗୁଛି। ଗତ ବର୍ଷ ଶୀତଳତା ଥିଲା, ପର୍ଦ୍ଦା ପଡ଼ିଲେ ମଧ୍ୟ ପୂଜା କରିପାରୁଥିଲୁ। ଏବେ ବାହାରେ ଏତେ ସୂର୍ଯ୍ୟକିରଣ ପ୍ରଖର, ଯଦ୍ୱାରା କି ଆମେ ଅତିଷ୍ଠ ହୋଇ ପଡ଼ିଲୁଣୁ। ମାଆଙ୍କ ଛଡ଼ା ଆଉ କେହି ରକ୍ଷା କରିପାରିବେନି ଏଥିରୁ।
ନିଶ୍ଚିତ ଭାବରେ ଏଲିନା, ଯଦି କହିବା ପୂଜା ଜାରି ରହିଛି, କାରଣ ଆଉ କିଛି ସମୟ ମଧ୍ୟରେ ମାଙ୍କର ଚକ୍ଷୁ ଦାନ ପ୍ରକ୍ରିୟା ଆରମ୍ଭ ହେଇଯିବ, କାରଣ ପୁରା ପ୍ରସ୍ତୁତି ଆରମ୍ଭ ହେଉଛି। ଯଦି କହିବା ଯେମିତି ଘଟ ପୂଜା।
ନିଶ୍ଚିତ ରୂପେ ଦେବାଶିଷ, ଆମେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଆଜି ମଣ୍ଡପରେ ମାଙ୍କର ସପ୍ତମୀ ପୂଜା ଏବଂ ରୀତିନୀତିରେ ପୂଜା ଚାଲିଛି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମାଙ୍କର ଚକ୍ଷୁଦାନ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ମା ଶାରଳାଙ୍କ ପୀଠରେ 144 ଧାରା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କର ମହାଷ୍ଟମୀ ପୂଜା। ତେଣୁ ଆଜିଠୁ 14 ତାରିଖ ଯାଏଁ ମାଙ୍କ ପୀଠରେ 144 ଧାରା ଲାଗୁ ହୋଇଛି। ଶ୍ରଦ୍ଧାଳୁଙ୍କୁ ପୀଠକୁ ଆସିବାକୁ ବାରଣ କରିଛି ପ୍ରଶାସନ। କରୋନା ସଂକ୍ରମଣ ପାଇଁ କେବଳ ସୀମିତ ସଂଖ୍ୟକ ପୂଜକ ଓ ସେବକଙ୍କୁ ନେଇ ଚାଲିଛି ପୂଜାର୍ଚ୍ଚନା। ଏବେ ମା ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ସନ୍ଧ୍ୟାରେ ସୁନା ବେଶ ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଏସ୍ଓପି ମାନି ପାର୍ବଣ ପୂଜା ସମାପନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଦେ ସୁବର୍ଣ୍ଣ ବର୍ଣ୍ଣାଭ୍ୟଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁ କୃତଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଧରାବାଳା ସ୍ୱରୂପିଣଂ ଉଦ୍ୟ ତ୍ରିଶୂଳ ନିର୍ବିଘ୍ନଂ ମହିଷାଂ ସିଂହବାହିନୀ। ଆଦିମାତା ଝଙ୍କଡ଼ବାସିନୀ ବାଗ୍ଦେବୀ ମା ଶାରଳାଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା। ସବୁ ଚାହିଁ ବଡ଼ ପୂଜା, ଯେତେ ଅଷ୍ଟମୀ ଅଛି ସବୁ ଚାହିଁ ବଡ଼ ଅଷ୍ଟମୀ ହେଲା ମହାଷ୍ଟମୀ। ଏଇ ମହାଷ୍ଟମୀ ପୂଜାରେ ମନ୍ଦିର ପରିସର ଖାଁ ଖାଁ ଲାଗୁଛି, ଭକ୍ତ ନାହାନ୍ତି, କିନ୍ତୁ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଭିତରେ ମାଙ୍କ ରୀତିନୀତି ରାତି 12ଟା ବେଳକୁ ଯେମିତି କାଳିକା ବାହାରେ କଥା ବାହାରିବ, ମା ତାର ପୁରୁଣା ଜାଗାକୁ ଯେମିତି ବୁଲିବାକୁ ଯିବା କଥା ଯିବ, ତାପରେ ଆସିଲା ପରେ ମନ୍ଦିର ଧୌତ ହେଇସାରିଲା ପରେ ପନ୍ତି ଭୋଗ ବୁହା ହେବ, ମାଙ୍କର ସନ୍ଧି ପୂଜା ହେବ।
ବେଳକୁ ମାଆଙ୍କର ସୁନାବେଶ କରିସାରିଲା ପରେ ମାଆଙ୍କର ଏଇଠି କାଳିକା ନାଚ ପରେ ମାଆଙ୍କର ଏଠୁ ହେଉଛି ଅଧା କିଲୋମିଟର ମାଆଙ୍କର ଜନ୍ମସ୍ଥାନ ଲଣ୍ଡା ଦେଉଳ, ସେଠି କାଳିକା, ଏଇଠି କାଳିକା ନାଚ ହୋଇସାରିବା ପରେ ମା ଚଳନ୍ତି ପ୍ରତିମା ସେଠିକି ଯିବେ, ଘଣ୍ଟ ଘଣ୍ଟା କାହାଳି ଯିବ। ମା ସେଠୁ ଆସିଲା ପରେ ମହାସ୍ନାନ କରାଯିବ। ମହାସ୍ନାନ କରିସାରିଲା ପରେ ମାଆଙ୍କର ଶାଢ଼ୀ, ଫୁଲ, ଧୂପ ଦୀପରେ ମା ସୁସଜ୍ଜିତ ହେଇସାରିଲା ପରେ ମାଆଙ୍କର ବିଭିନ୍ନ ପ୍ରକାର ଫଳ ଭୋଗ, ଗଜା ଭୋଗ, ଖଜା ଭୋଗ, ଚୁଡ଼ା, ଉଖୁଡ଼ା, ଏମିତି 108 ପ୍ରକାର ମାଆଙ୍କ ପାଖରେ ଭୋଗ କରାଯିବ।
ମା ସମଲେଶ୍ୱରୀଙ୍କ ପୀଠରେ ଷୋଡ଼ଶ ଉପଚାରର ଆଜି ଶେଷ ପୂଜା। ପୀଠରେ ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ଆଜି ମହାଗୌରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଦିନ ଗୋଟାଏ ପରେ ମା ଗୌରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପ୍ରତ୍ୟେକ ଦିନ ଗୋଟାଏରେ ମାଙ୍କ ଶୃଙ୍ଗାର ବେଶ କରାଯାଏ।
ସନ୍ଧ୍ୟା 5ଟାରେ ଅନୁଷ୍ଠିତ ହେବ ଖଣ୍ଡାଧୁଆ ଉତ୍ସବ। ଏହାସହ ସନ୍ଧି ପୂଜା ମଧ୍ୟ କରାଯିବ। କୋଭିଡ କଟକଣା ମାନି ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଆଜି ଆମର ପୀଠରେ, ମା ସମଲେଶ୍ୱରୀଙ୍କ ପୀଠରେ ଆଜି ଆମେ ମହାଷ୍ଟମୀ ପୂଜା, ମହାଷ୍ଟମୀ କରୁଛୁ, ଯେନ୍ଟାକି ରାତି ଆମର ସନ୍ଧି ପୂଜା ହେବା, ଯେନ୍ଟାକି ଆମେ ନିଶା ପୂଜା କହେସୁଁ।
ଆଜି ହେଉଛି ପୀଠର ମହାଅଷ୍ଟମୀ। ମାଆଙ୍କୁ ଦର୍ଶନ କରବାର୍ ଲାଗି ଆମେ ସମସ୍ତେ ଆସିଛୁ। ଦେଖିକରି ବହୁତ ଖୁସି ଲାଗିଲା, ଗୋଟେ ଅଲଗା ପ୍ରକାର ମାନେ ଗୋଟେ ଶିହରଣ ଆସିଲା ଦେହରେ। ଆଉ ଆଜି ଭାଇଜୁନ୍ତିଆ ବି ଆମର ସମ୍ବଲପୁର ପଶ୍ଚିମ ଓଡ଼ିଶାର, ଆଉ ମଙ୍ଗଳବାର ବି ଆମେ ତାରିଣୀ ବ୍ରତ କରୁଛୁ। ସେଥିଲାଗି ମାଆଙ୍କୁ ଦେଖିକରି ବହୁତ ଖୁସି ଲାଗିଲା।
କୋଲକାତାରେ ଚାଲିଛି ଦୁର୍ଗାପୂଜା। କୋଭିଡ କଟକଣା ମଧ୍ୟରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଅଲିପୁର ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପକୁ ଇନ୍ଦ୍ରଧନୁର ସପ୍ତରଙ୍ଗ ଭଳି ରୂପରେଖ ଦିଆଯାଇଛି। କିଭଳି ପୂଜାର୍ଚ୍ଚନା ଚାଲିଛି ସେ ନେଇ ଦର୍ଶକ ଓ ମଣ୍ଡପ କର୍ମକର୍ତ୍ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦୁର୍ଗା ପୂଜାକୁ ନେଇ କୋଲକାତା ହୋଇଉଠିଛି ଉତ୍ସବ ମୁଖର। ଆମେ ଉପସ୍ଥିତ ଅଛୁ ଆଲିପୁର ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରେ। ଆମେ ଦେଖିବାକୁ ପାଉଛନ୍ତି ଏହି ମଣ୍ଡପରେ ବିବିଧ ମଧ୍ୟରେ ଐକ୍ୟର ବାର୍ତ୍ତା ଦିଆଯାଇଛି। ଏହି ମଣ୍ଡପର ବିଭିନ୍ନ ଛତ୍ର ଛତ୍ର ଆମେ ଦେଖିବାକୁ ପାଉଛନ୍ତି ଯେ ଗ୍ରାମାଞ୍ଚଳର ଯେଉଁ କୁଟୀର ଶିଳ୍ପ, ଯେଉଁ ସେମାନଙ୍କର ଜୀବନ ଜୀବିକାକୁ ଏଠାରେ ଉପସ୍ଥାପନ କରାଯାଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଦୁର୍ଗା ପୂଜା ଦେଖିବାକୁ ଆସିଥିବା ବିଭିନ୍ନ ସ୍ତରର ଲୋକମାନେ। ଆମେ ଜଣେ ମ୍ୟାଡ଼ାମକୁ ପଚାରିବା ଯେ ଆଜିର ଦିନରେ ଏଇ କୋଭିଡ କଟକଣା ମଧ୍ୟରେ ସେ ଆସି ଦୁର୍ଗା ପୂଜା ଦେଖୁଛନ୍ତି, କ'ଣ ତାଙ୍କର ଅଭିମତ?
हमको लगता है बहुत इको फ्रेंडली बनाया एक तो। दूसरा, इस पूजा में हमको एक चीज़ लगा कि जो आज के कोविड में जो हम लोग शेक हैंड नहीं करना है, ये नहीं करना है, सोशल डिस्टेंसिंग, इसमें जो ये स्टैचू दिखा रहा है वो शायद मेरे ख्याल से वो एपिक कर रहा है। अभी तो पूरा खाली है पंडाल, तो हमको पता नहीं शाम तक कैसा सीन रहेगा।
ବେସିକାଲି କାଲକାଟା ହେଉଛି ଗୋଟେ ପୂଜା ନଗରୀ, ଦୁର୍ଗା ପୂଜା ନୁହେଁ, ଗୋଟେ ପୂଜା ନଗରୀ। ତେଣୁ କାଲକାଟାରେ ଏଠି ବିଭିନ୍ନ ପ୍ରକାର ଥିମ୍ ହୁଏ ଏବଂ ଅଲିପୁର ସାର୍ବଜନୀନ ସେ ଗୋଟେ ବିଭିନ୍ନ ପ୍ରକାର ଥିମ୍ କରେ ଏବଂ ଏଇ ଥିମ୍ଟା ସେ ଗୋଟେ ରହିଛି ଖାଲି ଏ କୋଭିଡ଼ର ସାମଞ୍ଜସ୍ୟ ରଖି। ଏବଂ ଏଠିକାର ଯେଉଁ କାରୁକାର୍ଯ୍ୟ ହେଇଛି, ମୁଁ ଭାବୁଛି ଯେ ଆମର ଯେଉଁ କୋଭିଡ଼ ସମୟରେ ଯେଉଁ ରହିଛି ଆମର କ୍ରାଇସିସ୍ ହେଇଛି, ଇକୋନୋମିକ୍ସ କ୍ରାଇସିସ୍ ହେଇଛି, ସେମାନଙ୍କୁ ଏନଗେଜ୍ କରିବା ପାଇଁ ଏଠି ବିଭିନ୍ନ ଲୋକମାନଙ୍କୁ ଏନଗେଜ୍ କରାଯାଇଛି। ଆ ଦ୍ୱାରା କର୍ମସଂସ୍ଥାନ ହେବ ଏବଂ ପୂଜାକୁ ଉପଭୋଗ କରିବା ସହିତ କର୍ମସଂସ୍ଥାନ ଉପଭୋଗ କରିବେ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆଇପିଏଲ୍ ରେସ୍ରୁ ବିଦା ହେଲା ବେଙ୍ଗାଲୁରୁ। କୋହଲିଙ୍କ ଟ୍ରଫି ଜିତିବା ସ୍ୱପ୍ନ ଚୁରମାର। ଶକ୍ତିଶାଳୀ ବେଙ୍ଗାଲୁରୁକୁ ମାତ୍ ଦେଇ ଦ୍ୱିତୀୟ କ୍ୱାଲିଫାୟରରେ ପହଞ୍ଚିଲା କେକେଆର୍। ଏହାସହ ଫାଇନାଲ ଯିବା ରାସ୍ତାରେ ଆଗକୁ ବଢ଼ିଛି କୋଲକାତା। ଗତକାଲି ପ୍ରଥମେ ବ୍ୟାଟିଂ କରି 138 ରନ୍ ସଂଗ୍ରହ କରିଥିଲା ଆରସିବି। କେକେଆର୍ର ସ୍ପିନର ସୁନୀଲ ନାରିନ 4 ୱିକେଟ୍ ନେଇ ବ୍ୟାଟିଂ ଲାଇନ୍ଅପ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ଜବାବରେ 19.4 ଓଭରରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା କେକେଆର୍। ଆସନ୍ତାକାଲି ଦିଲ୍ଲୀ କ୍ୟାପିଟାଲ ସହ ଦ୍ୱିତୀୟ କ୍ୱାଲିଫାୟର ଖେଳିବ କେକେଆର୍। ବିଜେତା ଟିମ୍ ଫାଇନାଲରେ ଚେନ୍ନାଇକୁ ଭେଟିବ। ସେପଟେ ଆରସିବିରେ ବିରାଟଙ୍କ ଅଧିନାୟକ ଯୁଗର ଅବସାନ ଘଟିଛି, କାରଣ ଚଳିତ ଆଇପିଏଲ୍ ପରେ ସେ ଅଧିନାୟକ ପଦ ଛାଡ଼ିବେ ବୋଲି ଘୋଷଣା କରିଥିଲେ। ଆଇପିଏଲ୍ ଆରମ୍ଭ ହେବା ପରଠୁ କୋହଲି ଆରସିବି ଟିମ୍ ସହ ଅଛନ୍ତି। 2013ରୁ ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି ବିରାଟ। ପଛକୁ ପଛ ଲଘୁଚାପ। ଆସନ୍ତାକାଲି ଆଉ ଏକ ଲଘୁଚାପର ସମ୍ଭାବନା। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। 15 କିମ୍ବା 16 ତାରିଖ ବେଳକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ଘନୀଭୂତ ହୋଇ ଅବପାତ ଓ ଗଭୀର ଅବପାତରେ ପରିଣତ ହୋଇପାରେ। ଏହାର ପ୍ରଭାବରେ କାଲିଠୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ।
ସ୍କାଇମେଟ୍ ଗୋଟେ ଘରୋଇ ସଂସ୍ଥା, ଆପଣଙ୍କର WFS World Forecast System United States of ଆମେରିକାର, ତା ଛଡ଼ା ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ କହିସାରିଲାଣି ସେ ନିଶ୍ଚିନ୍ତ ଉପକୂଳ ପାଖରେ ଛୁଇଁବ। ସେଇଟା ଆନ୍ଧ୍ର ଉପକୂଳରେ ଛୁଇଁବ କି ଓଡ଼ିଶାର ରାୟଗଡ଼ା କୋରାପୁଟ ପାଖରେ ଛୁଇଁବ, ତା ଏପର୍ଯ୍ୟନ୍ତ ସଠିକ୍ ଭାବରେ ନିର୍ଣ୍ଣୟ କରାଯାଇନି। ଆଜି ସୁଦ୍ଧା ମୁଁ ଭାବୁଛି ନିର୍ଣ୍ଣୟ କରାଯିବ। କିନ୍ତୁ ସେ କେତେ ଇଣ୍ଟେନ୍ସିଟି ହେବ, କେତେ ବର୍ଷା କରେଇବ ଏବଂ ସାଇକ୍ଲୋନ୍ ହେବ କି ନାହିଁ, ଏଇଟା ହେଉଛି କଥା। କିନ୍ତୁ ମୁଁ କହି ରଖେ, ଯେତେବେଳେ ସାଇକ୍ଲୋଜେନେସିସ୍ ହେଉଛି ବା ଗୋଟେ ଫ୍ରଣ୍ଟ ତିଆରି ହେଉଛି ଦୁଇଟା ଏୟାର ମାସ୍ର ସମ୍ମିଶ୍ରଣରେ, ସେତେବେଳେ ଆମେ ତା'ର ଇଣ୍ଟେନ୍ସିଟି ନ ଜାଣିବା ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ସମ୍ପୂର୍ଣ୍ଣ ଭାବରେ ବାତ୍ୟା ହେବ ନାହିଁ ବା ବର୍ଷାର ପରିମାଣ କେତେ ହେବ। ଏସବୁ ଜିନିଷ ଆଉ 12 ଘଣ୍ଟା ଭିତରେ ମଧ୍ୟ ନିର୍ଣ୍ଣୟ କରାଯିବ।
ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫାଇଲିନ୍। 1999 ମହାବାତ୍ୟା ପରେ ସବୁଠାରୁ ବଡ଼ ବାତ୍ୟାର ସମ୍ମୁଖୀନ ହୋଇଥିଲା ଓଡ଼ିଶା। 2013 ଅକ୍ଟୋବର ମାସର 12 ତାରିଖରେ ସ୍ଥଳଭାଗ ଛୁଇଁଥିଲା ଏହି ଭୟଙ୍କର ବାତ୍ୟା। ଲ୍ୟାଣ୍ଡଫଲ୍ ସ୍ଥାନ ଥିଲା ଗଞ୍ଜାମ ଜିଲ୍ଲାର ଗୋପାଳପୁର। ବର୍ଷା ପବନରେ ଛାରଖାର ହୋଇଥିଲା ବ୍ରହ୍ମପୁର ସହର। କ୍ୟାଟେଗୋରୀ 5 ସାଇକ୍ଲୋନ୍ ଥିଲା ଫାଇଲିନ୍। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଥିଲା 220 କିଲୋମିଟର ପ୍ରତି ଘଣ୍ଟା। 1999ରୁ 2013, 14 ବର୍ଷ ମଧ୍ୟରେ ଓଡ଼ିଶା ଦେଖିଥିଲା ବଡ଼ ବାତ୍ୟା। 1999ରେ 10,000 ଜଣଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ଫାଇଲିନ୍ରେ ମୃତ୍ୟୁ ସଂଖ୍ୟା 30ରୁ 40 ଭିତରେ ଥିଲା, ଯାହା ଦେଶ କାହିଁକି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଓଡ଼ିଶାରେ ଏତେ ବଡ଼ ପରିବର୍ତ୍ତନ କିପରି ହେଲା? ଏତେ ବଡ଼ ବିପର୍ଯ୍ୟୟର ସଫଳ ମୁକାବିଲା କିପରି କଲା ଓଡ଼ିଶା? ଅକ୍ଟୋବର 9ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ବାତ୍ୟା, ସ୍ଥଳଭାଗ ଛୁଇଁଲା 12 ତାରିଖରେ। ମଝିରେ 3 ଦିନରେ ଦେଖିବାକୁ ମିଳିଥିଲା ବଡ଼ ଧରଣର ସ୍ଥାନାନ୍ତରଣ ପ୍ରକ୍ରିୟା। ପ୍ରାୟ 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଗଞ୍ଜାମ ଜିଲ୍ଲା ସହ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାର ତଳି ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। 1999 ମହାବାତ୍ୟାରୁ ଅନେକ କିଛି ଶିଖିଥିଲା ଓଡ଼ିଶା। ଗଠନ ହୋଇଥିଲା ଓଷ୍ଟମା। ସ୍ଥାନାନ୍ତରଣ ପ୍ରକ୍ରିୟାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଥିଲା। ମୁଖ୍ୟମନ୍ତ୍ରୀଙ୍କ ମିଶନ ଥିଲା ଜିରୋ କାଜୁଆଲିଟି। ଏହାକୁ ମିଶନ ମୋଡ୍ରେ ନେଇ କାମ କରୁଥିଲା ପ୍ରଶାସନ। ବାତ୍ୟା ଯୋଗୁଁ ସେ ସମୟରେ ପ୍ରାୟ 4,500 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିଲା, କିନ୍ତୁ ରାଜ୍ୟ ସରକାର ଆଗୁଆ ସତର୍କ ରହିବା ଯୋଗୁଁ ହଜାର ହଜାର ଜଣଙ୍କ ଜୀବନ ବଞ୍ଚିଗଲା। ବିଶ୍ୱର ବିଭିନ୍ନ ଅନୁଷ୍ଠାନ ଓଡ଼ିଶାର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏପରିକି ବିଶ୍ୱ ବ୍ୟାଙ୍କ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲା। ଓଡ଼ିଶା ଇତିହାସରେ ଫାଇଲିନ୍ ବାତ୍ୟା ରାଜ୍ୟର ବିପର୍ଯ୍ୟୟ ମୁକାବିଲା ପରିଚାଳନାରେ ଏକ ମାଇଲ ଖୁଣ୍ଟ ହୋଇ ରହିବ। ଆଜି ସେହି ବାତ୍ୟାକୁ 8 ବର୍ଷ ପୂରିଛି। ବ୍ରେକିଙ୍ଗ@10 ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।